ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବୁଧ ଏବଂ ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଗୁରୁ ବୃହସ୍ପତି ଦଶମରେ ଅବସ୍ଥାନ କରିଛନ୍ତି। ଏକାଦଶରେ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଆପଣଙ୍କ ରାଶିରେ ଯେହେତୁ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ତ ଇମ୍ୟୁନିଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି, ରହିବ ମଧ୍ୟ। ସ୍ୱାସ୍ଥ୍ୟ ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ହଁ, ଟିକେ ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ, ପେଟଜନିତ ସମସ୍ୟା ହେଇପାରେ, ମୁଣ୍ଡ କେତେବେଳେ ବୁଲେଇ ପାରେ। ତ ସମୟ ସମୟ କ୍ରମେ ଆପଣଙ୍କର ମୁଣ୍ଡ ଟିକେ ଗରମ ହେଇଯିବାର ସାମାନ୍ୟ ଦେଖାଯାଇପାରେ। କିନ୍ତୁ ଯେହେତୁ ସୂର୍ଯ୍ୟ ନିଜର ଅଛନ୍ତି, ତେଣୁ ଏଇସବୁ ଓଭରାଲ୍ ରହିଛି, ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି। ଏ ମାସରେ କିଛି ବି ଖରାପ ହେବ ନାହିଁ। ଯାହା ବି କହିଲେ ଛୋଟ ମୋଟ ସମସ୍ୟା, ସେଇଟା ମାଇନର କଥା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ଆପଣଙ୍କର କିପରି ରହିବ ବିଦ୍ୟାର୍ଥୀଙ୍କ ପାଇଁ? ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମରେ କିଏ ଅଛନ୍ତି? ରାହୁ ଅବସ୍ଥାନ କରିଛନ୍ତି। ତ କୌଣସି ଗ୍ରହ, ପାପ ଗ୍ରହ ପଞ୍ଚମ ଗୃହକୁ ଦେଖୁନାହାନ୍ତି। ତ ରାହୁ ଏବେ ଯେହେତୁ ଅଛନ୍ତି, ଆପଣଙ୍କର ପଞ୍ଚମ ଗୃହକୁ ଅବସ୍ଥାନ କରିଛନ୍ତି, ତ ଆଗକୁ ମଧ୍ୟ ରହିବେ। ଶନି ମଧ୍ୟ କିଛି ମାସ ଆଗରୁ ମଧ୍ୟ ରହିବେ। ତ ପାଠପଢ଼ାକୁ ନେଇକି ଟିକେ ଅପଡାଉନ୍ ରହିବ। ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନକୁ ବିଚଳିତ କରିପାରନ୍ତି, କନଫ୍ୟୁଜନ୍ ମନକୁ ଆସିପାରେ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଭାବୁଛନ୍ତି ତ କରନ୍ତୁ ଏବଂ ଆପଣ କାହା କଥା ଶୁଣିବେ ନାହିଁ, ନିଜ କଥାକୁ ଶୁଣନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଶନିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ଯଦି ଭାବୁଛନ୍ତି ଦୂରଯାତ୍ରା କରିବା ପାଇଁ କିମ୍ବା ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିକି ଆପଣ ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକି ଅଲଗା ଜାଗାରେ କେଉଁଠି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଯଦି ଏକ୍ଜାମ୍ ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ। ବେଳେବେଳେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିପାରେ, ଇଆଡ଼ୁ ସିଆଡ଼ୁ କଥା ଆପଣ ଭାବିପାରନ୍ତି, ପାଠପଢ଼ାରେ ମନ ନ ଲାଗିପାରେ, କିନ୍ତୁ ପାଠପଢ଼ା ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଏଠି ଆପଣଙ୍କୁ ଯେହେତୁ ଶୁକ୍ର ଆପଣଙ୍କ ରାଶିର ଅଧିପତି ପ୍ରଥମ ଗୃହରେ ଅଛନ୍ତି, ସେ ହେଉଛନ୍ତି ଆପଣ। ପଞ୍ଚମ ଗୃହର ଅଧିପତି ଶନି ଷଷ୍ଠ ଗୃହରେ ଅଛନ୍ତି, ସେ ହେଉଛନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି। କାରଣ ପଞ୍ଚମ ଗୃହ ହେଉଛି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଠି ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ବ୍ରେକଅପ୍ ଭଳି ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ, ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ଆପଣଙ୍କର ଯେହେତୁ ରାହୁ ଛାୟା ଗ୍ରହ ଅଟନ୍ତି, ତେଣୁ ଭ୍ରମିତ କରେଇ ପାରନ୍ତି, ଆପଣଙ୍କ ମନକୁ କନଫ୍ୟୁଜନ୍ କରେଇ ପାରନ୍ତି। ସବୁକିଛି ଠିକ୍ ଚାଲିଥିବ, ହଠାତ୍ ବିଗିଡ଼ି ଯାଇପାରେ ସମ୍ପର୍କ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ରାହୁ କ'ଣ କରିବେ? ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବେ। ଆପଣଙ୍କ ଜୀବନସାଥୀ କାହା ସହିତ ମାନେ ରିଲେସନରେ ନାହାନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ବେଶୀ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ମନରେ ଆସିବ ସେ ଆଉ କାହାକୁ ଭଲ ପାଉଛି, ମୋ ସାଙ୍ଗରେ କଥା ହେଉନି, ମୋତେ ଆଭଏଡ଼ କରୁଛି, ସନ୍ଦେହ ମନକୁ ଆସିବ। ତେଣୁ ଏଇସବୁ ଯେହେତୁ ଆସୁଛି, ଆପଣ ଟିକେ ସେସବୁକୁ ମାନେ ଧ୍ୟାନ ଦିଅନ୍ତୁ କି ସେସବୁ ନ ହଉ ଯେମିତି।
ଶନି ମଧ୍ୟ ଆପଣଙ୍କର ଯେହେତୁ ଅଛନ୍ତି, ହଠାତ୍ ଆପଣଙ୍କର ମାନେ ରିଆକ୍ଟ ବଢ଼ିପାରେ, ଡାଉଟ୍ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଦୀର୍ଘ 4-5 ମାସ ଭିତରେ ଏମିତି ହୋଇପାରେ, ଆଗକୁ ମଧ୍ୟ ହୋଇପାରେ, ହେଇସାରିଛି ଆପଣଙ୍କର ପୂର୍ବରୁ। ଏବେ ବି ମଧ୍ୟ ଆପଣଙ୍କ ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେଉଛି, କଥାବାର୍ତ୍ତା ବେଳେବେଳେ ବନ୍ଦ ହେଇଯାଉଛି। ତେଣୁ ଏହାକୁ ଆପଣ ନିଜେ ହିଁ କଣ୍ଟ୍ରୋଲ କରନ୍ତୁ, ସନ୍ଦେହ କରନ୍ତୁ ନାହିଁ। ଯେହେତୁ ଆପଣଙ୍କ ରାହୁ ଅଛନ୍ତି, ନିଶ୍ଚିତ ଖରାପ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି କରୁଛନ୍ତି, ମନରେ ଭ୍ରମିତ କରାଉଛନ୍ତି, ଇଆଡ଼ୁ ସିଆଡ଼ୁ ଭାବନା ଆସୁଛି, ଝଗଡ଼ାଝାଣ୍ଟି ହେଉଛି। ତେଣୁ ଆପଣ ଜାଣିଶୁଣିକି ଆଉ ପ୍ରେମ ଜୀବନକୁ ଖରାପ କରନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କ ଉପରେ ବିଶ୍ୱାସ କରନ୍ତୁ କି ସେ ସେମିତି ନୁହନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ପ୍ରେମ ଜୀବନରେ ଯେମିତି ଅସୁବିଧା ନ ହେଉ, ସେ କଥା ଆପଣ ଭାବନ୍ତୁ। ବାକି ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ମଧ୍ୟ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ନେଇକି ବହୁତ ଭଲ ଅଛି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି ଏବଂ ଆପଣଙ୍କର ପ୍ଲାନିଂ ମଧ୍ୟ ହୋଇପାରେ, ସୁଖ ସୁବିଧା ମଧ୍ୟ ମିଳିପାରେ। ଆପଣଙ୍କୁ କେହି ଆପଣଙ୍କ ଜୀବନସାଥୀ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ, ବଣ୍ଡିଙ୍ଗ ବହୁତ ମଜବୁତ ହେଇକି ରହିବ। ଆପଣ ତାଙ୍କୁ ସହଯୋଗ କରିପାରନ୍ତି, ପଇସା ପତ୍ରରେ ସହଯୋଗ କରିପାରନ୍ତି କିମ୍ବା ସେ ଆପଣଙ୍କୁ ସହଯୋଗ କରିପାରନ୍ତି। ତାଙ୍କର କିଛି ମାଇଣ୍ଡ ଆପଣଙ୍କୁ ମାଇଣ୍ଡରେ କିଛି ସହଯୋଗ କରିପାରନ୍ତି, ବୁଦ୍ଧି ଦେଇପାରନ୍ତି କି ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ତ ଏମିତି କିଛି ସାହାଯ୍ୟ ସହଯୋଗ କରିପାରନ୍ତି ଆପଣଙ୍କ ଜୀବନସାଥୀ। ଏବଂ ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା, ତେବେ କନସିଭ୍ ହେବାର ସମୟ ରହିଛି ମଧ୍ୟ। ଆପଣ ଚେଷ୍ଟା କଲେ, ଆପଣଙ୍କର ପ୍ରୟାସ କଲେ ନିଶ୍ଚିତ ସନ୍ତାନ ଯୋଗ ବନୁଅଛି ଏବଂ ସନ୍ତାନକୁ ନେଇକି ମଧ୍ୟ ଗର୍ବିତ ଅନୁଭବ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ତ କିଛି ବି ଆପଣ ଯଦି ବୈବାହିକ ଜୀବନରେ ଖଟମଟ ଚାଲିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ମନମତାନ୍ତର ହେଉଥିଲା, ବର୍ତ୍ତମାନ ସମାଧାନ ହେଇଯିବ, ସବୁକିଛି ଭଲ ମଧ୍ୟ ହେବ। ତ ବହୁତ ଭଲ ଅଛି, କିଛି ଅସୁବିଧା ଆପଣଙ୍କର ବୈବାହିକ ଜୀବନରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ପ୍ରଥମ ଗୃହକୁ ଆସିଯିବେ ବକ୍ରି ହୋଇକି। ତ 23 ନଭେମ୍ବରକୁ ଯେହେତୁ ଆପଣଙ୍କର ଭାଗ୍ୟର ସ୍ୱାମୀ ଧନ ସ୍ଥାନରେ ବସିଛନ୍ତି, ଧନ ସ୍ଥାନରୁ ବାହାରିକି ପ୍ରଥମ ସ୍ଥାନକୁ ଆସିଯିବେ, ତ ବହୁତ ଭଲ ମଧ୍ୟ ରହିଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନକୁ ପଡ଼ୁଛି, ବୁଧଙ୍କ ଉପରେ ପଡ଼ୁଛି। ତ କିଛି ବି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, ନୂଆ କାମ କିମ୍ବା କୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନକୁ ଆଇଡ଼ିଆ ଆସୁଛି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଘର ବାଡ଼ି ଜମି କିଛି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଲୁହା ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ହୋମ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ, ଲକ୍ଷ୍ୟ ଆପଣଙ୍କର ପୁରା ହେଇଯିବ। ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଏଇ ମାସରେ ବହୁତ ସପୋର୍ଟ ଦେଉଛି ଭାଗ୍ୟ, ଯେହେତୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି। ତା ସହିତ ବୁଧ ଆପଣଙ୍କର ନବମ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଗୃହରେ ଧନ ସ୍ଥାନରେ ଅଛନ୍ତି, ମାନେ ଧନର ଆଗମନ ମଧ୍ୟ ରହିଛି, ଗୁପ୍ତ ଧନର ଆଗମନ ରହିଛି କିମ୍ବା କେଉଁଠି ଆପଣ କମ୍ ପରିଶ୍ରମ କରିକି ଅଧିକ ମାତ୍ରାରେ ଧନ ପାଇବାର ସମୟ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି କ୍ୟାରିୟର ସ୍ଥାନରେ। ତେଣୁ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, କଥା କହିବା ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ଯେହେତୁ ଜ୍ଞାନର କାରକ, କାମରେ ଜ୍ଞାନ ବଢ଼ିବ, ଅନ୍ୟମାନଙ୍କୁ ଆପଣ ଜ୍ଞାନ ବାଣ୍ଟି ପାରନ୍ତି, ନିଜର ବାଣୀରେ ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ ଆପଣଙ୍କ ଆଡ଼କୁ କଥା କହିକି ସମସ୍ତଙ୍କୁ ଆକର୍ଷିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କାମରେ ଡେଭଲପ୍ ରହିଛି, କ୍ୟାରିୟରରେ ଗ୍ରୋଥ୍ ରହିଛି। କାମ ଯଦି ଅସୁବିଧାରେ କରୁଥିଲେ, ଆପଣଙ୍କ ବୋଝ ବହୁତ ମାତ୍ରାରେ ରହୁଥିଲା, ବର୍ତ୍ତମାନ କାମର ବୋଝ ରହିବ ନାହିଁ, କାମ ସୁଧୁରିଯିବ। ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ରହିବ। ଏବଂ ଆପଣ ଯଦି ଏମିତି କିଛି ଦେଖାଦେଉଛି, ବେଳେବେଳେ ଆପଣ ଟିକେ ରାଗି ପାରନ୍ତି, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କ ପାଇଁ ସେତେ ବି ଖରାପ ନାହିଁ। କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଅଛି କ୍ୟାରିୟରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲରେ ଅଛି। ତେଣୁ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ 15 ନଭେମ୍ବରକୁ ଯେତେବେଳେ ଲାଭର ସ୍ୱାମୀ ଧନର ସ୍ଥାନରେ ପ୍ରବେଶ କରିବେ, ତ ଆହୁରି ବେଟର ହେଇଯିବ, ଭଲ ଫଳ ପ୍ରଦାନ ହେବ। ବୁଧ ଯେତେବେଳେ ଆପଣଙ୍କର ଧନ ସ୍ଥାନକୁ ଚାଲି, ବୁଧ ତ ଧନ ସ୍ଥାନରେ ଅଛନ୍ତି, ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଧନ ସ୍ଥାନକୁ ଚାଲିଯିବେ, ସେତେବେଳେ ମଧ୍ୟ ଆହୁରି ଭଲ ହେବ। ତ ସୂର୍ଯ୍ୟ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତ କରାଇବେ, ବେପାର ବାଣିଜ୍ୟରେ ଉନ୍ନତି କରାଇବେ, ନୂଆ ନୂଆ ଗ୍ରାହକ ଆପଣଙ୍କର ବେପାର ବାଣିଜ୍ୟରେ ଯୋଡ଼ି ହେବେ, ଇନକମ୍ରେ ଗ୍ରୋଥ୍ ହେବ, ଡେଲି ଇନକମ୍ରେ ଆହୁରି ଗ୍ରୋଥ୍ ହେବ, ପଇସା ସଞ୍ଚୟ କରିବେ ଏବଂ ଭଲ ଜାଗାରେ ଇନଭେଷ୍ଟ ମଧ୍ୟ କରିବେ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ। ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଶିକ୍ଷା କ୍ଷେତ୍ର ପାଇଁ, ପ୍ରେମ ଜୀବନ ପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ପକ୍ଷୀଙ୍କୁ ଦାନା ପାଣି ଦେବା ପାଇଁ, ମାଛକୁ ଦାନା ଦେବା ପାଇଁ, ତ ରାହୁଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ, ହନୁମାନ ଚାଳିଶା ପାଠ କରିବା ପାଇଁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ପାଇଁ। ତ ଏଇସବୁ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।